ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ରବିବାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଗତ ଅଧ୍ୟାୟରେ ଆପଣମାନେ ଯେଉଁ ପ୍ରଶ୍ନ ଗୁଡ଼ିକ ପଚାରିଥିଲେ, ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଆଜିର ଅଧ୍ୟାୟରେ ଦିଆଯିବ। ଆପଣମାନେ ଯେତେବେଳେ ପ୍ରଶ୍ନ ପଚାରୁଛନ୍ତି, ସର୍ବପ୍ରଥମେ ନିଜର ନାମ, ରାଶି, ନକ୍ଷତ୍ର, ଲଗ୍ନ କ'ଣ ରହିଛି, ଲଗ୍ନ ଅନୁଯାୟୀ କେଉଁ କେଉଁ ଗ୍ରହମାନେ କେଉଁ ଭାବରେ ଅବସ୍ଥାନ କରିଛନ୍ତି, ତାକୁ ଆପଣ କମେଣ୍ଟ ବକ୍ସରେ ସ୍ଥାନିତ କରନ୍ତୁ। ନିଜର ସମସ୍ୟାକୁ ନେଇ ଗୋଟେ କିମ୍ବା ଯୋଡ଼େ ପ୍ରଶ୍ନ ଆପଣ ଲେଖନ୍ତୁ। ଯେଉଁମାନେ ପୂର୍ବରୁ ପ୍ରଶ୍ନ ଗୁଡ଼ିକର ଉତ୍ତର ପାଇଛନ୍ତି, ସେମାନେ ମିନିମମ୍ 6 ମାସ ବ୍ୟବଧାନରେ ପ୍ରଶ୍ନ ଗୁଡ଼ିକ ପଚାରନ୍ତୁ, ଯାହାଫଳରେ ନୂଆ ଦର୍ଶକମାନଙ୍କୁ କାର୍ଯ୍ୟକ୍ରମରେ ସାମିଲ କରାଯାଇ ପାରିବ। ଆଶା କରେ ଆପଣମାନେ ବୁଝିପାରୁଥିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଏବେ ପ୍ରଥମ ପ୍ରଶ୍ନ ନେବା। ପଚାରିଛନ୍ତି ଦେବାଶିଷ ନାଥ, presently doing higher studies. ସେ ବର୍ତ୍ତମାନ ଉଚ୍ଚ ଶିକ୍ଷା କରୁଛନ୍ତି, କର୍ମରେ ବହୁତ ସ୍ଲୋ ହେଉଛି, କର୍ମ ବହୁତ ତାଙ୍କର ସ୍ଲୋ ହେଉଛି। ଯେଉଁ ଅନୁସାରେ ତାଙ୍କର ଇଚ୍ଛା ରହିଛି, ସେ ଅନୁସାରେ ତାଙ୍କୁ ରେଜଲ୍ଟ ମିଳୁନାହିଁ। ପରିଶ୍ରମ ସେ ବହୁତ କରୁଛନ୍ତି। ଆସନ୍ତୁ ତାଙ୍କ ଜନ୍ମଜାତକ ଦେଖିବା। ଜନ୍ମଜାତକରେ ଲଗ୍ନ ହେଉଛି ସିଂହ ଲଗ୍ନ, ମଙ୍ଗଳ ଅବସ୍ଥାନ କରିଛନ୍ତି, ଦ୍ୱିତୀୟରେ ରାହୁ, ତୃତୀୟରେ ଚନ୍ଦ୍ର, ଷଷ୍ଠରେ ବୃହସ୍ପତି ଏବଂ କେତୁ ଶନି ଅଷ୍ଟମରେ ରହିଛନ୍ତି, ରବି ଶୁକ୍ର ବୁଧ ନବମରେ ଅବସ୍ଥାନ କରିଛନ୍ତି। ଉଚ୍ଚଶିକ୍ଷା କରୁଛନ୍ତି, ଶିକ୍ଷାର କାରକ ଗ୍ରହ ବୃହସ୍ପତି ପ୍ରାୟତଃ ନୀଚ ଘରେ ଅବସ୍ଥାନ କରିଛନ୍ତି, କିନ୍ତୁ ଉଚ୍ଚଶିକ୍ଷାର ଯୋଗ ରହିଛି ଆପଣଙ୍କ ଜନ୍ମଜାତକରେ, ଯେହେତୁ ମଙ୍ଗଳ ଆପଣଙ୍କର ଲଗ୍ନରେ ଅବସ୍ଥାନ କରିଛି ଏବଂ ଶନିଙ୍କର ପ୍ରଭାବ କର୍ମଭାବକୁ ରହୁଥିବାରୁ ପ୍ରତ୍ୟେକଟି କାର୍ଯ୍ୟ ବିଳମ୍ବିତ ରହିବ। ଆପଣ ଯେଉଁ ଅନୁସାରେ ପରିଶ୍ରମ କରୁଛନ୍ତି, ସେ ଅନୁସାରେ ଆପଣ ନିଜର ଦକ୍ଷତା ମଧ୍ୟ କର୍ମକ୍ଷେତ୍ରରେ ହୁଏତ ପ୍ରତିପାଦନ ନ କରିପାରନ୍ତି କିମ୍ବା କିଛି କିଛି ସମସ୍ୟା ଅନ୍ୟ ଆଡ଼ୁ ଆସିପାରେ। ତେଣୁ ଏସବୁ ଯୋଗ ଆପଣଙ୍କ ଜନ୍ମଜାତକରେ ରହିଛି। ତେଣୁ ବୃହସ୍ପତିଙ୍କ ପାଇଁ ପ୍ରତ୍ୟେକ ଦିନ ଆପଣ ପ୍ରାତଃ ସମୟରେ ସ୍ନାନ କରନ୍ତୁ, ସୂର୍ଯ୍ୟ ପୂଜା ଟିକେ କଲା ପରେ ତମ୍ବା ଢାଳରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ। ତତ୍ପରେ ମଥାରେ କେଶର ହଳଦୀର ତିଳକ ଲଗାନ୍ତୁ। ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର, ଏ ମନ୍ତ୍ରକୁ ଜପ କରନ୍ତୁ ଏବଂ ପ୍ରତ୍ୟେକ ଦିନ ମଧ୍ୟ ଆପଣ ହନୁମାନ ଚାଳିଶା ଆପଣ 3 ଥର ଲେଖା ପାଠ କରନ୍ତୁ। ଦେଖିବେ ଆପଣଙ୍କର ଯୋଗକାରକ ଗ୍ରହ ମଙ୍ଗଳ, ଯେ କି ଭାଗ୍ୟାଧିପତି, ତାଙ୍କର ବଳାବଳ ମଧ୍ୟ ବୃଦ୍ଧି ହେବ, ଜୀବନରେ ସଫଳତା ଗୁଡ଼ିକ ପ୍ରାପ୍ତି ହେବ। ପ୍ରତି ଶୁକ୍ରବାର ଦିନ ଗୋମାତାକୁ ରୁଟି ସହିତ ଗୁଡ଼ ଖାଇବାକୁ ଦିଅନ୍ତୁ, ଆଗାମୀ ଦିନରେ ସଫଳତାର ହାର ଗୁଡ଼ିକ ରହିବ। ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ତରୁଣ ମେହର, ଲାଠର, ବଲାଙ୍ଗୀରରୁ ପଚାରିଛନ୍ତି, ତାଙ୍କର ତୁଳା ରାଶି, ବିଶାଖା ନକ୍ଷତ୍ର, କର୍କଟ ଲଗ୍ନ, ବିବାହ କେବେ ହେବ, କେଉଁ ଦିଗରେ ହେବ, କେତେ ଦୂରତାରେ ହେବ? ଲଗ୍ନ କର୍କଟ, ଲଗ୍ନରେ କେତୁ, ଚତୁର୍ଥରେ ଚନ୍ଦ୍ର, ପଞ୍ଚମରେ ମଙ୍ଗଳ, ଷଷ୍ଠରେ ବୁଧ ଶନି, ସପ୍ତମରେ ଶୁକ୍ର, ରବି, ରାହୁଙ୍କର ଅବସ୍ଥାନ, ଦ୍ୱାଦଶରେ ବୃହସ୍ପତିଙ୍କର ଅବସ୍ଥାନ ରହିଛି। ଆପଣଙ୍କର ଜନ୍ମଜାତକରେ ବିଳମ୍ବିତ ବିବାହ ଯୋଗ ଗୁଡ଼ିକ ରହିଛି। ଅନେକ ଗୁଡ଼ିଏ ପ୍ରସ୍ତାବ ଭାଙ୍ଗିଲା ପରେ ବିବାହ ହେବ, ନିଜ ଇଚ୍ଛାରେ ମଧ୍ୟ ବିବାହ ହେବାର କିଛି କିଛି ଯୋଗ ରହିଛି। 2021 ଏପ୍ରିଲ ଠାରୁ ଆପଣଙ୍କ ରାଶି ପାଇଁ ଗୁରୁ ଶୁଦ୍ଧି ରହିବ। ତେଣୁ 2023 ମସିହା ଏପ୍ରିଲ ମାସ ପର୍ଯ୍ୟନ୍ତ ଶୁଭ ଯୋଗ ରହୁଥିବାରୁ ଏହି ସମୟରେ ବିବାହ କାର୍ଯ୍ୟ ଗୁଡ଼ିକ ସମ୍ପାଦିତ ହେବାର ଅନେକ ଶୁଭ ଯୋଗ ଗୁଡ଼ିକ ରହୁଛି। ଘରଠାରୁ ଉତ୍ତର, ଉତ୍ତର ପଶ୍ଚିମ ଦିଗ କିମ୍ବା ଅଗ୍ନିକୋଣ ବା ଦକ୍ଷିଣ ପୂର୍ବ ଦିଗରେ ବିବାହ ହେବାର ଚାନ୍ସେସ୍ ଗୁଡ଼ିକ ଅଧିକ ରହିଛି। ଘରଠାରୁ ମଧ୍ୟମ ଦୂରତାରେ ବିବାହ ହେବ, ସ୍ତ୍ରୀ ଦେଖିବାକୁ ସୁନ୍ଦର ହୋଇଥିବ। ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ରେଣୁବାଳା ବେହେରା, ବହୁତ ପରିଶ୍ରମ କରୁଛନ୍ତି କିନ୍ତୁ ଚାକିରି ତାଙ୍କର ହେଉନାହିଁ। ଲଗ୍ନ ତାଙ୍କର ବୃଷ, ରାଶି ହେଉଛି କନ୍ୟା। ବୃଷ ଲଗ୍ନରେ କେତୁ, ପଞ୍ଚମରେ ଚନ୍ଦ୍ର, ଷଷ୍ଠରେ ବୃହସ୍ପତି, ସପ୍ତମରେ ରାହୁ, ନବମରେ ରବି ମଙ୍ଗଳ ଶୁକ୍ର, ଦଶମରେ ବୁଧ ଏବଂ ଶନିଙ୍କର ଅବସ୍ଥାନ ରହିଛି। ଆପଣଙ୍କର ଜନ୍ମଜାତକରେ କର୍ମଯୋଗ ଭଲ ରହିଛି, କିନ୍ତୁ ଆପଣଙ୍କର ଲଗ୍ନ ଦୁର୍ବଳ ରହିଛି। ଲଗ୍ନରେ ନୀଚସ୍ଥ କେତୁଙ୍କ ଅବସ୍ଥାନ, ଲଗ୍ନାଧିପତି ଶୁକ୍ର ଅସ୍ତଗତ ସ୍ଥିତିରେ ରହୁଥିବାରୁ ସଫଳତା ସହଜରେ ଆପଣଙ୍କୁ ମିଳିପାରୁନାହିଁ। ତେଣୁ ଶୁକ୍ରଙ୍କର ପ୍ରତିକାର ପ୍ରତ୍ୟେକ ଦିନ କରନ୍ତୁ, ସୂର୍ଯ୍ୟ ପୂଜା ନିୟମିତ ଭାବେ କରନ୍ତୁ, ଗୋମାତାକୁ ପ୍ରତି ଶୁକ୍ରବାର ଦିନ ରୁଟି ସହିତ ଗୁଡ଼ ଖାଇବାକୁ ଦିଅନ୍ତୁ। ଦେଖିବେ ଆଗାମୀ ଦିନରେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। 2022 ମସିହା ଜୁଲାଇ ମାସ ପରଠାରୁ ଶନିଙ୍କ ଚଳନ ଦଶମରେ ହେବ, ଯାହାଫଳରେ ଆପଣଙ୍କ ଲଗ୍ନ ପାଇଁ ବହୁତ ଶୁଭ ସମୟ ଗୁଡ଼ିକ ରହିବ, ରାଶି ପାଇଁ ବହୁତ ଶୁଭ ସମୟ ଗୁଡ଼ିକ ରହିବ। 2022 ଜୁଲାଇ ପରଠାରୁ ଚାକିରି କ୍ଷେତ୍ରରେ ବଡ଼ ଧରଣର ସଫଳତା ମିଳିବାର ଯୋଗ ରହିଛି। ଏବେ ପ୍ରାୟତଃ ପରିଶ୍ରମ ଗୁଡ଼ିକ ଜାରି ରଖନ୍ତୁ। ଯଦି ସଫଳତା ଏବେ ଆପଣଙ୍କୁ ମିଳୁନାହିଁ, ସେ ସମୟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଏବଂ ଲଗ୍ନର ଅଧିପତି ଶୁକ୍ରଙ୍କୁ ବଳାବଳ କରିବା ପାଇଁ ଚେଷ୍ଟା କରନ୍ତୁ। ଗୋ ସେବା ନିୟମିତ ଭାବେ କରନ୍ତୁ ଏବଂ ଲକ୍ଷ୍ମୀ ମାଆଙ୍କର ଉପାସନା କରିବା ସହିତ ଲକ୍ଷ୍ମୀ ମନ୍ତ୍ର ନିୟମିତ ଭାବେ ଜପ କରନ୍ତୁ। ସଫଳତା ଆପଣଙ୍କୁ ଆଗାମୀ ଦିନରେ ପ୍ରାପ୍ତି ହେବ। ଲଗ୍ନ ଦୁର୍ବଳ ହୋଇଗଲେ ସଫଳତା ସହଜରେ ମିଳେ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ପ୍ରିୟଙ୍କା ଡୋରା, କଟକରୁ ପଚାରିଛନ୍ତି, କେତୁ ତାଙ୍କର ନବମ ଘରେ ବସିଛନ୍ତି, କିପରି ଫଳ ଦେବ? କେଉଁ ଲଗ୍ନ ପାଇଁ ନବମରେ ବସିଛନ୍ତି କେତୁ ଆପଣ ଲେଖିନାହାନ୍ତି, କିନ୍ତୁ ଆମେ ଯଦି ସାଧାରଣ ଫଳ ଦେଖିବା, କେତୁ ଯଦି ଆପଣଙ୍କର ନବମରେ ବସିଛନ୍ତି, ବିଦେଶରେ ଭାଗ୍ୟ ପରିବର୍ତ୍ତନ ହୁଏ। ଯଦି ଅଶୁଭରେ ବସିଥାନ୍ତି, ତାହେଲେ ସେ ବ୍ୟକ୍ତି ଧର୍ମ କାର୍ଯ୍ୟ ଗୁଡ଼ିକ ସହଜରେ କରିନଥାଏ ବା ବିତୃଷ୍ଣା ଭାବ ଗୁଡ଼ିକ ତାର ରହିଥାଏ। କିନ୍ତୁ ଶୁଭରେ ଯଦି କେତୁ ନବମରେ ବସିଥାନ୍ତି, ଧାର୍ମିକ ହୁଏ, ଧର୍ମ କାର୍ଯ୍ୟ ଗୁଡ଼ିକ ଅନେକ କରିଥାଏ, ଦାନ ଧର୍ମ ଗୁଡ଼ିକ ଅନେକ କରିଥାଏ ଏବଂ ପିତାଙ୍କର କଷ୍ଟ କିଛି ସେ ଭୋଗିଥାଏ ବା ପିତାଙ୍କୁ ନେଇ କିଛି କଷ୍ଟ ଜୀବନରେ ଉପୁଜିଥାଏ। ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଶ୍ଵେତା ମହାନ୍ତି, ତାଙ୍କର ମେଷ ରାଶି, ଦୁର୍ଜା ନକ୍ଷତ୍ର, ବିବାହ କେବେ ହେବ? ମେଷ ରାଶି ପାଇଁ ଏପ୍ରିଲ ମାସ 2021 ଠାରୁ ଗୁରୁ ଶୁଦ୍ଧି ରହିବ। ତେଣୁ ଆଗାମୀ ଦିନରେ ଶୁଭ ଯୋଗ ଗୁଡ଼ିକ ଆପଣଙ୍କ ରାଶି ପାଇଁ ରହୁଛି। ତେଣୁ ସେ ଦିଗରେ ଆପଣ ପରିଶ୍ରମ ଗୁଡ଼ିକ ଜାରି ରଖନ୍ତୁ। ବିବାହ କ୍ଷେତ୍ରରେ ସଫଳତା ଗୁଡ଼ିକ ଆପଣଙ୍କୁ ହୁଏତ ମିଳିପାରେ, ଯଦି ବିଳମ୍ବିତ ବିବାହ ଯୋଗ ଗୁଡ଼ିକ ଆପଣଙ୍କର ଜନ୍ମଜାତକରେ ନଥାଏ। ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଅନୁରାଧା ସାମଲ, ତାଙ୍କର ରୋହିଣୀ ନକ୍ଷତ୍ର, ବୃଷ ରାଶି, ମକର ଲଗ୍ନ, ସେ କେନ୍ଦ୍ରାପଡ଼ାରୁ ପ୍ରଶ୍ନ ପଚାରିଛନ୍ତି। ମେ ମାସରେ ତାଙ୍କର ବିବାହ ଠିକ୍ ହେଇଛି, ମୁଁ ଏଇ ମାସରେ ବିବାହ କରିପାରିବି କି ନାହିଁ ସେ ପଚାରିଛନ୍ତି। ମେ ମାସକୁ ଆପଣଙ୍କ ରାଶି ପାଇଁ ରବି ଶୁଦ୍ଧି ରହିବ ନାହିଁ କି ଗୁରୁ ଶୁଦ୍ଧି ରହିବ ନାହିଁ। ଯଦି ବିବାହ ଠିକ୍ ହୋଇଛି, କେବଳ ଚନ୍ଦ୍ର ଶୁଦ୍ଧି ଅନୁସାରେ ତାରିଖ ଠିକ୍ କରି ଆପଣ ବିବାହ କାର୍ଯ୍ୟ ଗୁଡ଼ିକ ମଧ୍ୟ କରିପାରିବେ। ରବି ଶୁଦ୍ଧି ଏବଂ ଗୁରୁ ଶୁଦ୍ଧି ଯଦି ରହିଥାଏ ବିବାହ ସମୟରେ, ତାହେଲେ ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ସନ୍ଧ୍ୟା ରାଣୀ ବାରିକ, ବିବାହ କେବେ ହେବ, ଚାକିରି ମିଳିବ କି ନାହିଁ, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ମୟୂରଭଞ୍ଜରୁ ସେ ପଚାରିଛନ୍ତି। ମନ୍ଦାକିନୀ ବାରିକ ତାଙ୍କ ନାଁ, ଧନୁ ଲଗ୍ନ ତାଙ୍କର, ସିଂହ ରାଶି, ମଘା ନକ୍ଷତ୍ର, ଧନୁ ଲଗ୍ନର ଦ୍ୱିତୀୟରେ କେତୁ, ପଞ୍ଚମରେ ଶନି ବୃହସ୍ପତି, ସପ୍ତମରେ ରବି ବୁଧ, ଅଷ୍ଟମରେ ରାହୁ ଶୁକ୍ର, ନବମରେ ଚନ୍ଦ୍ର, ଦଶମରେ ମଙ୍ଗଳଙ୍କର ଅବସ୍ଥାନ ରହିଛି। ଆପଣଙ୍କର ଜନ୍ମଜାତକରେ ବିବାହର ଯୋଗ ଯଦି ଦେଖିବା, ପ୍ରାୟତଃ ଏପ୍ରିଲ ମାସ 2021 ଠାରୁ ଆପଣଙ୍କ ରାଶି ପାଇଁ ଗୁରୁ ଶୁଦ୍ଧି ରହିବ। ଆଗାମୀ ଦିନରେ ବିବାହ ପାଇଁ ଶୁଭ ଯୋଗ ଗୁଡ଼ିକ ରହୁଛି। ଆପଣ ଏପ୍ରିଲ ମାସ 2021 ଠାରୁ ଟ୍ରାଏ କରନ୍ତୁ। 2021 ଏବଂ 22 ମସିହାରେ ବହୁତ ଶୁଭ ଯୋଗ ଗୁଡ଼ିକ ଆପଣଙ୍କ ରାଶି ଏବଂ ଲଗ୍ନ ପାଇଁ ରହୁଛି। ଏବଂ ଚାକିରିର ସ୍ଥିତି ଯଦି ଦେଖିବା, ପ୍ରାୟତଃ ଚାକିରିର ଯୋଗ ଗୁଡ଼ିକ ରହିଥିଲେ ମଧ୍ୟ ଶନି ଯିଏକି କର୍ମକାରକ ଗ୍ରହ ଦୁର୍ବଳ ରହିଛନ୍ତି, ତେଣୁ ବିଳମ୍ବିତ ହେବ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇବା ପାଇଁ। ଏବଂ ଆପଣଙ୍କର ଜନ୍ମଜାତକରେ ବିବାହ ପରେ କର୍ମ ନିଯୁକ୍ତିର ସମ୍ଭାବନା ଗୁଡ଼ିକ ଅଧିକ ରହିଛି। ଆପଣ ସେ ଦିଗରେ ପରିଶ୍ରମ ଗୁଡ଼ିକ କରିବା ଆବଶ୍ୟକ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଶନି ମନ୍ଦିରରେ ପ୍ରତ୍ୟେକ ଶନିବାର ଦିନ ପୂଜା ଅର୍ଚ୍ଚନା କରନ୍ତୁ, ସୂର୍ଯ୍ୟଙ୍କର ଉପାସନା କରନ୍ତୁ, ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ, ଦେଖିବେ ସଫଳତା ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଅଭିନନ୍ଦନ କୁଅଁର, ଭଦ୍ରକରୁ ପଚାରିଛନ୍ତି, ମୁଁ ବହୁତ ପରିଶ୍ରମ କରୁଛି, ହେଲେ ଲକ୍ ତାଙ୍କର ସପୋର୍ଟ କରୁନାହିଁ, ଭଲ ସମୟ କେବେ ଆସିବ, କେଉଁ ଭଗବାନଙ୍କୁ ପୂଜା କରିବି? ତାଙ୍କର ଉତ୍ତରା ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, ଧନୁ ଲଗ୍ନ। ଆସନ୍ତୁ ଦେଖିବା ତାଙ୍କ ଜନ୍ମଜାତକ। ଧନୁ ଲଗ୍ନର ତୃତୀୟରେ ଶନି, ଚତୁର୍ଥରେ ଚନ୍ଦ୍ର, ପଞ୍ଚମରେ କେତୁ, ନବମରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ଏକାଦଶରେ ରାହୁ, ଦ୍ୱାଦଶରେ ଏକାଦଶରେ ରାହୁ, ବୁଧ, ବୃହସ୍ପତିଙ୍କର ସ୍ଥିତି ରହିଛି। ଆପଣଙ୍କର ଜନ୍ମଜାତକରେ ଯଦି ଦେଖିବା, ସ୍ଥାନ ପ୍ରାପ୍ତି ଘର ଯିଏକି ଚତୁର୍ଥ ଭାବ ଏବଂ ଚନ୍ଦ୍ରମା ପାପକର୍ତ୍ତରୀ ଯୋଗରେ ରହି ପୀଡ଼ିତ ରହିଛନ୍ତି ଏବଂ ଜନ୍ମଜାତକର ଦଶମ କର୍ମସ୍ଥାନ ମଧ୍ୟ ପାପକର୍ତ୍ତରୀ ଯୋଗରେ ରହିଛି। ଏହା ବିଳମ୍ବିତ ସୂଚନା ଦେଉଛି ଏବଂ ବିଳମ୍ବରେ ଭାଗ୍ୟ ବୃଦ୍ଧି ବା କର୍ମ କ୍ଷେତ୍ରରେ ସଫଳତା ମିଳିବାର ଯୋଗ ରହିଛି। ଏବଂ ଜନ୍ମଜାତକରେ ଯେହେତୁ ମଙ୍ଗଳ ବହୁତ ଶୁଭରେ ରହିଛନ୍ତି, ନିଶ୍ଚିତ ପ୍ରକାରେ ଆପଣ ବହୁତ ପରିଶ୍ରମ କଲେ ଆପଣ ଭାଗ୍ୟ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବେ। ଭାଗ୍ୟାଧିପତି ରବି ଦୁର୍ବଳ ରହିଥିବାରୁ ସଫଳତା ସହଜେ ମିଳିପାରୁନାହିଁ। ସୂର୍ଯ୍ୟ ପୂଜା ନିୟମିତ ଭାବେ କରନ୍ତୁ ଏବଂ ଏଥିସହିତ ପ୍ରତ୍ୟେକ ସୋମବାର ଦିନ ଶିବଙ୍କର ପୂଜା କରନ୍ତୁ ଏବଂ ଆପଣଙ୍କର ଇଷ୍ଟ ଦେବତା ଯଦି ଦେଖିବା ହନୁମାନ ଏବଂ ଦେବୀଙ୍କ ହିସାବରେ ଆପଣ ମା ବଗଳାମୁଖୀଙ୍କର ପୂଜା ଅର୍ଚ୍ଚନା କଲେ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଓಂ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ମଧ୍ୟ ପ୍ରତ୍ୟେକ ଦିନ ସ୍ନାନ ପରେ ଜପ କରନ୍ତୁ। ପିତାଙ୍କ ଆଶୀର୍ବାଦ ନେଇ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ପିତାଙ୍କର ସେବା କରନ୍ତୁ, ଦେଖିବେ ଆପଣଙ୍କର ଭାଗ୍ୟ ବୃଦ୍ଧି ହେବ ଏବଂ ବିଳମ୍ବରେ କାର୍ଯ୍ୟ ସିଦ୍ଧି ଆପଣଙ୍କର ଯୋଗ ଗୁଡ଼ିକ ରହିଛି। ଏବେ ପ୍ରାୟତଃ ରାଶି ଅନୁସାରେ ଶୁଭ ସମୟ ଗୁଡ଼ିକ ରହୁଥିଲା, କିନ୍ତୁ ଯଦି ଆପଣଙ୍କୁ ସଫଳତା ମିଳିପାରୁନାହିଁ ତାହେଲେ ପରିଶ୍ରମ ଗୁଡ଼ିକ କରନ୍ତୁ। ପୁନଶ୍ଚ 2022 ମସିହା ଠାରୁ ଆଗାମୀ ଦିନରେ ଶୁଭ ସମୟ ଗୁଡ଼ିକ ଆପଣଙ୍କ ରାଶି ପାଇଁ ରହିବ। ଦର୍ଶକ ବନ୍ଧୁ, ଆଜି ତ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦିଆଗଲା। ଆପଣଙ୍କର ପ୍ରଶ୍ନର ଯଦି ଉତ୍ତର ଦିଆଯାଏ ନାହିଁ, ପୁନଶ୍ଚ କମେଣ୍ଟ ବକ୍ସରେ ସଂଶୋଧିତ କରି ଭଲ ଭାବରେ ପ୍ରଶ୍ନ ଗୁଡ଼ିକ ଲେଖନ୍ତୁ, ନିଶ୍ଚିତ ପ୍ରକାରେ ଆପଣ ଉତ୍ତର ପାଇବେ। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।